ନମସ୍ତେ। ଆଜି ଗୋଟିଏ ପବିତ୍ର ଦିବସ, ମକର ସଂକ୍ରାନ୍ତି, ଯେଉଁଦିନ କି ଭଗବାନ ସୂର୍ଯ୍ୟ ଉତ୍ତରାୟଣ ହେଇଥାନ୍ତି ଏବଂ ଏ ଦିବସରେ ସୂର୍ଯ୍ୟଙ୍କ ପୂଜା କରିବା ସହିତ ଏ ବ୍ରହ୍ମସ୍ଥଳ ବ୍ରହ୍ମଧାମରେ ଶୁକମୁନିଙ୍କର ଆବିର୍ଭାବ ଦିବସ ରୂପେ ମଧ୍ୟ ପୂଜିତ ହୁଏ ଏବଂ ତାଙ୍କୁ ପ୍ରଥମ ଥର ପାଇଁ ଏଠି ପୂଜା ହୁଏ ଆଜି। ତ ଆଜି ପୂଜା ହେଇଛି ଶୁକଦେବଙ୍କର, ଆମେ ଦର୍ଶନ କରିବା ଶୁକଦେବଙ୍କୁ। କିନ୍ତୁ ତା ପୂର୍ବରୁ ଶ୍ରୀମଦ୍ ଭାଗବତ ଶୁଣ ପରୀକ୍ଷ ନରନାଥ କୃଷ୍ଣଚରିତ ଭାଗବତ ଶୁକ କହୁଛନ୍ତି କାହାକୁ? ପରୀକ୍ଷିତ ରାଜାଙ୍କୁ। ତ ଏଇଟା ପରୀକ୍ଷିତ ରାଜା କ'ଣ କହିଛନ୍ତି? ଦ୍ୱିତୀୟ ଅଧ୍ୟାୟ, ଏଇଟା ହେଉଛି ଦ୍ୱାଦଶ ସ୍କନ୍ଧ ଦ୍ୱିତୀୟ ଅଧ୍ୟାୟରେ ଶୁକ କହନ୍ତି ବିଦ୍ୟମାନେ ଶୁଣ ରାଜନ ସାବଧାନେ, କଳିଯୁଗ ଧର୍ମ ବିଧାନ ଏ ଯୁଗେ ହୋଇବ ଯେସନ, ସତ୍ୟ ଶୌଚ ଦୟା କ୍ଷମା ତୁଟିବ ସର୍ବମାଗ ସୀମା, କାଳ ଯେ ବଳବନ୍ତ ହୋଇ ପ୍ରାଣୀକୁ ଗ୍ରାସିବ ଯେ ସେହି, ଏଣୁ ଯେ ଧର୍ମ ହାନି ହୋଇ ବଳ ଆୟୁଷ କ୍ଷୟ ଯାଇ, ଜ୍ଞାନ ଯେ ଧର୍ମ ନ ରଖଇ ଧର୍ମ ନଥିଲେ ପୁଣ୍ୟ କାହିଁ। ତ ଧର୍ମ ଯଦି ନାହିଁ ତାହେଲେ ପୁଣ୍ୟ ପ୍ରାପ୍ତ କୁଆଡ଼େ ହେବା ଆମେ? ଏଣୁ ଧର୍ମାଦି ପୁଣ୍ୟହୀନ ବର୍ଦ୍ଧନ ହେବେ ମ୍ଲେଚ୍ଛ ଜନ। ତ ମ୍ଲେଚ୍ଛ ଅର୍ଥାତ୍ ହେଉଛି କ'ଣ? କଳିଯୁଗର ଯେଉଁ ପାଞ୍ଚଟି ସ୍ଥାନ ଦେଇଛି, ତ ପ୍ରଥମେ ଆମେ ଆସ ଧନରୁ, ସୁବର୍ଣ୍ଣରୁ। ସୁବର୍ଣ୍ଣ ସଞ୍ଚୟ ଯେଉଁମାନେ କରିଥାନ୍ତି, ଅର୍ଥାତ୍ ଧନ ସଞ୍ଚୟ ଯେଉଁମାନେ କରନ୍ତି, ତା ସହିତ ଯେଉଁଠି ଜୀବ ହତ୍ୟା ହେଇଥାଏ, ପଶୁ ହତ୍ୟା ଯେଉଁଠି ହେଇଥାଏ, ତା ସହିତ ଯେଉଁଠି ଦୁଷ୍ଟ ନାରୀମାନେ ଯେଉଁ ସ୍ଥାନରେ ଥାଆନ୍ତି ବା ଯେଉଁମାନେ ବେଶ୍ୟା ନାରୀ ସେମାନଙ୍କ କଥା ଆମେ କହିପାରିବା ବି, ତା ସହିତ ଯେଉଁଠି ଜୁଆ ଖେଳ ହେଉଥାଏ ଏବଂ ତା ସହିତ ଯେଉଁଠାରେ ପଶୁବଧ ହେଉଥାଏ ବା ପ୍ରାଣୀ ହତ୍ୟା ଯେଉଁଠାରେ ଚାଲିଥାଏ, ତ ଏମିତି ପାଞ୍ଚଟି ସ୍ଥାନ ତାଙ୍କୁ ଦେଲେ ଏବଂ ଯେଉଁଠି ନିଶା ସେବନ ହେଉଥିବ ସେହି ସ୍ଥାନ ମଧ୍ୟ। ତ ଆମେ ଦେଖୁଛେ ପ୍ରତ୍ୟେକ ସ୍ଥାନରେ ଏଇ ଜିନିଷ ବର୍ତ୍ତମାନ ଚାଲିଛି। ତା ସହିତ ଆମେ ଦେଖୁଛ ନେତାମାନେ ସେମାନେ ମଧ୍ୟ ଧନ ଦ୍ୱାରା କିପରି ଭାବରେ ଭୋଟ କିଣିକି ତାଙ୍କର 5 ବର୍ଷ ଶାସନ କରିବା ନଜିର ଅଛି ଏଟା। ଯେଉଁ ଜନର ଧର୍ମ ଧନ ଥିବ ସଂସାରେ ବଡ଼ ସେ ହୋଇବ, ସର୍ବଗୁଣ ତାଙ୍କର ପୁଣ ଧର୍ମ ନ୍ୟାୟ ଯେ ବିଚାରଣ, ବଳବନ୍ତ ହୋଇବେ ସେହି ତା ବିନୁ କେହି କିଛି ନୋହି। ତ ଏମିତି ହେଉଛି ଏ ଘଟଣା ବର୍ତ୍ତମାନ ଚାଲିଛି, ଆମେ ଜାଣୁଛେ। ତ ଆଗକୁ ତାପରେ ସେ କ'ଣ କହିଛନ୍ତି ନା, ମାନବେ ଗର୍ଦ୍ଦଭର ସମ କରିବେ କଷ୍ଟ ପରିଶ୍ରମ। ତ ଭୁଲ ବଶତଃ କ'ଣ କରନ୍ତି, ବହୁ କୁଟୁମ୍ବୀ ହେଇଯାଉଛନ୍ତି। ପୁଅ ପୁଅ କହିକରି ଆମେ ହେଉଛି ଝିଅ ଜନ୍ମ ହେଇଯାଉଛି, ତାପରେ ପରେ ସେମାନେ ସାଧି ପାରୁନାହାନ୍ତି, ଯାହାଫଳରେ କି ସ୍ୱାମୀ ବିରକ୍ତ ହେଇ ନିଶାସକ୍ତ ହେଇଯାଉଛି ଏବଂ ସ୍ତ୍ରୀ ରୋଗଗ୍ରସ୍ତ ହେଇକରି ମଧ୍ୟ ସେ ଯନ୍ତ୍ରଣା ଭୋଗ କରୁଛି ପରିବାର ଭିତରେ ଘାଣ୍ଟି ହେଇକରି। ତ ସେଇଟା ସେ କହୁଛନ୍ତି, ମାନବରେ ଗର୍ଦ୍ଦଭର ସମ କରିବେ କଷ୍ଟ ପରିଶ୍ରମ, ଏମନ୍ତେ ଘୋର କଳିଯୁଗ ଯେବ ହେଇବ ଶେଷ ଭାଗ, ସତ୍ୟଗୁଣ ଆଶ୍ରୟ କରି ମାନବ ରୂପେ ଦେହ ଧରି ସେ କାଳେ ପ୍ରଭୁ ଭଗବାନ ଧର୍ମ ରକ୍ଷଣେ ହେବେ ଜନ୍ମ। ତ ମାନବ ରୂପ ଧରିକି ପ୍ରଭୁ ତାଙ୍କ ଲୀଳା ଖେଳା କରୁଥିବେ। ଏମନ୍ତେ 10 ସହସ୍ର ବର୍ଷ କଳିର ହୋଇବ ଯେ ଶେଷ, ଉତ୍କଳ ଦେଶ ସିନ୍ଧୁ ତଟେ ନୀଳଗିରି କଳ୍ପ ବଟି, ନୀଳାଚଳ ଜଗନ୍ନାଥ ଅନ୍ତର୍ଧାନରେ ସେ ଗୁପ୍ତ। ତ କୋଉଠିକି ଯିବେ ନା ଗୁପ୍ତ ହୀରାକୁଦ ଟିକରା। ହୀରାକୁଦ ସଂସାରରେ ଗୋଟିଏ ଅଛି, ହୀରାକୁଦରୁ ହୀରା ନିଆଗଲା, ଗୁପ୍ତରୁ ଗୁଇ ନିଆଗଲା ଏବଂ ଟିକରା ଅର୍ଥାତ୍ ଆମ ଯେଉଁ ସ୍ଥାନରେ ପୂଜା ବର୍ତ୍ତମାନ ଚାଲିଛି, ଯେଉଁ ସ୍ଥାନରେ ଦେବୀ ଆବିର୍ଭୂତ ହେଉଛନ୍ତି ମୃତ୍ତିକା ଗର୍ଭରୁ, ଶିବ ଆବିର୍ଭୂତ ହେଇଛନ୍ତି, ତା ସହିତ ରାମ ବାହାରିଲେ, ମହାନଦୀରୁ ବାହାରିଛନ୍ତି ରାମ। ଏଇ ଯେଉଁ ବ୍ରିଜ, ମହାନଦୀ ବ୍ରିଜ ତଳୁ ରାମପାଦ ଅଛି ଆମ ଦୁର୍ଗାପଲ୍ଲୀ ପାଖରେ, ଏବଂ ସେଇଠି ପ୍ରଭୁ ଶ୍ରୀରାମ ବାହାରିଛନ୍ତି, ଲକ୍ଷ୍ମଣ ବାହାରିଲେ, ସୀତାଙ୍କୁ ରାଧା ବାହାରିଲେ ସେ ସାଇଫନର କିଛି ତଳ ଦେଶରୁ। ତ ସବୁ ସତ ଥାଇକିରି ମଧ୍ୟ ଆମେ କ'ଣ କରୁଛେ ନା ମିଛ ପଛରେ ଗୋଡ଼ଉଛେ। ଯେମିତିକି ଆମର 2023 ମସିହାରେ ଏମିତି ହେଇଯିବ, ସେ ଏଇଟା ଭାଙ୍ଗିଯିବ, ସେ ଏମିତି ବୁଡ଼ିଯିବ, ସେ ଏମିତି ଯୁଦ୍ଧ ବିଗ୍ରହ ହେବ, ଏମିତି ପୃଥିବୀ ଧ୍ୱଂସ ହେଇଯିବ, ନାନା ପ୍ରକାର ବିଭ୍ରାନ୍ତ ସବୁ ଛାଡ଼ନ୍ତୁ ଆପଣମାନେ। ବର୍ତ୍ତମାନ ଆମର ବିଶ୍ୱକପ୍ ହକି ଚାଲିଛି, କେଡ଼େ ସୁନ୍ଦର ଆମର ଉଦ୍ଘାଟନୀ ସମାରୋହ ହେଲା, ତା ସହିତ ଅନ୍ୟାନ୍ୟ ସବୁଆଡ଼େ ଚାଲିଛି। କିନ୍ତୁ ମନମାନଙ୍କୁ ସାବଧାନ କରିବା ପାଇଁ ୟୁକ୍ରେନ୍ ରଷିଆ ଯୁଦ୍ଧ ଚାଲିଛି। ତା ସହିତ ଆମର ଯେଉଁ ମଠ ହିମାଳୟ ଯେଉଁଟା ସେ ସବୁ ଭିନ୍ନ ଭିନ୍ନ ଫାଟିଗଲା ସବୁ, ଯୋଶୀ ମଠ ଯେଉଁ ଆମେ କହୁଛେ, କେମିତି ବଡ଼ ବଡ଼ କୋଠାମାନେ ମଧ୍ୟ ତାଙ୍କୁ ଭାଙ୍ଗି ଦିଆଯାଉଛି। ତ ଏମିତି ଭାବରେ ମଣିଷ ସମାଜକୁ କିଛି ନା କିଛି କଷ୍ଟ ମଧ୍ୟ ଦେବେ, କାହିଁ ଧରିତ୍ରୀର ବୋଝ ବହୁତ ବଢ଼ିଗଲାଣି। ତ ସେ କଥା କେହି ଚିନ୍ତା କରୁନାହାନ୍ତି। ତାପରେ ଆଗକୁ ସେ କହିଛନ୍ତି ନା, ସାଧକ ଧର୍ମ ରଖିବାରେ ସମ୍ବଳ ନାମକ ନଗରରେ ସେ ଚରାଚର ଗୁରୁ ଈଶ୍ୱର ସକଳ ଆତ୍ମାରେ ପ୍ରକାଶ। ତାପରେ ସକଳ ଆତ୍ମାରେ ସେ କ'ଣ କରିବେ? ଜୀବାତ୍ମା ରୂପରେ ସମସ୍ତ ଜ୍ଞାନ ଦେବା ପାଇଁ କ'ଣ କଲେ ଭୀମ ଭୋଇ ନା, ଜଡ଼ କି ପଣ୍ଡିତ ହେବେ ଜ୍ଞାନବନ୍ତ ଅଙ୍ଗେ ବେଶୀ ଚକ୍ର ପାଣି, ସତୀପଣେ ପତି ସେବା ସ୍ତ୍ରୀ ହୋଇ ବ୍ରହ୍ମଜ୍ଞାନୀ। ନାରୀମାନେ ବ୍ରହ୍ମଜ୍ଞାନ ପାଇବେ, ତାପରେ ସେମାନେ ପରିବାରକୁ ଚଳାଇବେ ଏବଂ କେତେ ସନ୍ତାନ ତାଙ୍କୁ ଦରକାର ସେ ଅନୁସାରେ ସେମାନେ ପରିବାରକୁ ମଧ୍ୟ ନିୟନ୍ତ୍ରିତ କରିବେ। ତାପରେ ଶିକ୍ଷା, ସ୍ୱାସ୍ଥ୍ୟ ଏସବୁ ପ୍ରତି ଦୃଷ୍ଟି ଦେବେ ସେମାନେ।
ତାପରେ ସେ କହୁଛନ୍ତି, କଳକି ନାମେ ଅବତାର ହୋଇବେ ପରମ ଈଶ୍ୱର, ସେ ପୁଣି 10 ସହସ୍ର ବର୍ଷ ତପ ଜ୍ଞାନ ଯୋଗେ ପ୍ରବେଶ। ଏ ଅନ୍ତେ ଈଶ୍ୱର ପ୍ରସନ୍ନ ଅଗ୍ନିରେ ଅଶ୍ୱ ସମର୍ପଣ। ବର୍ତ୍ତମାନ ବ୍ରହ୍ମ ଅଗ୍ନି ଜଳୁଛନ୍ତି ଆମ ବ୍ରହ୍ମସ୍ଥଳରେ। ପ୍ରଭୁ ଜଗନ୍ନାଥ ତାଙ୍କର ପଣ୍ଡିତ କେଶବଚନ୍ଦ୍ର ମିଶ୍ର ପଠାଇଲେ ଏବଂ ସେ ଆସି ଯଜ୍ଞ କଲେ 2019 ମସିହାରେ। ତାପରେ ପରେ କରୋନା ହେଲା, ଆପଣ କେମିତି ଆପଣ ଜାଣିଛନ୍ତି। ତେଣୁ କ'ଣ ହେଉଛି ନା ସେଠି ବ୍ରହ୍ମ ଅଗ୍ନି ଜଳୁଛନ୍ତି ଏବଂ ସେ ବ୍ରହ୍ମ ଅଗ୍ନିରେ ଭୀମ ଭୋଇଙ୍କ ପରମବ୍ରହ୍ମ କହିଥିଲେ, ଯେଉଁମାନେ ଅଗ୍ନିରେ ଶ୍ରୀଫଳଟି ଦାନ କରି ଯାହା ମାନସିକ କରି ତାଙ୍କୁ ପୂରଣ ହେବ। ହାରି ଗୁହାରି ବୁଝିବି, ଦୋଷ ପାତକ ଖଣ୍ଡିବି, ବ୍ରହ୍ମ ନ ଲେଗ। ଆପଣ 34 30 ଆପଣମାନେ ଦେଖନ୍ତୁ। ତାପରେ ଅଗ୍ନିରେ କ'ଣ କଲେ ନା ଅଶ୍ୱକୁ ସମର୍ପଣ କରିଦେଲେ, ମାନେ ଅଗ୍ନି ଭିତରୁ ଅଶ୍ୱ ବାହାରିବେ। ଯଜ୍ଞ ଚାଲିଛି, ଅଖଣ୍ଡ ଯଜ୍ଞ ବର୍ତ୍ତମାନ ଚାଲିଛି। ଏବଂ ତାପରେ ଆମେ କହିଲେ ଯେ ଅଖଣ୍ଡ ଯଜ୍ଞ ଆରମ୍ଭ କର। କଲା ପରେ ଅଖଣ୍ଡ ଯଜ୍ଞ ଚାଲିଲା ପରେ ଆପଣ ଦେଖନ୍ତି ଜୋରନ୍ଦାରେ କିପରି ଭାବରେ କପୁନଧାରୀଙ୍କର ଯେଉଁ ତାଙ୍କର ଧୁନି ମନ୍ଦିର ଇତ୍ୟାଦି ସବୁ ଭାଙ୍ଗି ଦିଆଗଲା, ଆପଣମାନେ ଦେଖିଛନ୍ତି। ତା ବିଷୟରେ ମୁଁ କହିବାକୁ କିଛି ଚାହୁଁନି। ତ ନନ୍ଦକ ନାମେ ଖଡ଼ଗ ହେବ, ଖଡ଼ଗ ଦେବେ, ଯୋଜନା ବିସ୍ତାର ହୋଇବେ, ସେ ଅଶ୍ୱ ଚଢ଼ି ଖଡ଼ଗ ଘେନି ଅଷ୍ଟ ଅଶ୍ୱ ରସଦାନୀ, ପୃଥିବୀରେ ବୁଲିବେ ପ୍ରକୋପେ, ମ୍ଲେଚ୍ଛ ନାଶିବେ ମହାଦର୍ପେ। ତ ଘୋଡ଼ା ଖଣ୍ଡା ଏସବୁ ଗୁଡ଼ାକ ତ ଆମେ ଚିନ୍ତା କରିବା ନ କରିବା ତ ଅଲଗା କଥା ଏଇଟା। କିନ୍ତୁ ଯାହା ହଉ, ଦୁଷ୍ଟମାନଙ୍କୁ ବିନାଶ କରିବା ପାଇଁ ସେ କ'ଣ କରିବେ ନା ମାରିବେ। ତାପରେ ରାଜବଂଶ ଯେତେ ଦୁଷ୍ଟ ଖଣ୍ଟ ରାକ୍ଷସ ପାପିଷ୍ଠ। ତ ରାଜବଂଶରେ କୌଣସି ଗୋଟିଏ ଭଲ ଆଇନ ଦେଶରେ ପ୍ରଚଳିତ କରିବା ପାଇଁ ଦେଉନାହାନ୍ତି। ଯଦି କୌଣସି ଆଇନ ହେଲା, ତାକୁ ବିରୋଧ କରି କ'ଣ କରୁଛନ୍ତି? ତାଙ୍କର ବିରୋଧାଭାସ କରି କ'ଣ କରୁଛନ୍ତି? ତାକୁ ବନ୍ଦ କରିବା ପାଇଁ ହାଣ କାଟ ପୋଡ଼ା ଜଳା। ଆରେ କାହାର ସମ୍ପତ୍ତି ନଷ୍ଟ? ଦେଶର ସମ୍ପତ୍ତି ନଷ୍ଟ ହେଲା। ଏବଂ ସାଧାରଣ ଜନତା ଯିଏକି ଝିଅ ବାହା କରିବା ପାଇଁ ଗାଡ଼ି ଟେକି ନିଆଯାଉଛି, ତା ଗାଡ଼ିକୁ ପୋଡ଼ିଦେଲେ, ବା ଆଉ ଜଣେ କାର୍ ଟେକି ଆଣିଛି, ସେଥିରେ ସେ ଚଲେଇକରି ସେ କ'ଣ କରିବ, ତାର କୁଟୁମ୍ବ ପଶିବ, ତାକୁ ପୋଡ଼ିଦେଲେ। ତ ଏମିତି ଭାବରେ ସରକାରୀ ବସ୍ ଇତ୍ୟାଦି ସବୁ ନଷ୍ଟ କରି ଧ୍ୱଂସ କରିଦେଉଛନ୍ତି ପୁରା ଏକଦମ। କାହିଁକି ନା ଏ ଯେଉଁ ମ୍ଲେଚ୍ଛ ଯେହେତୁ ସେମାନେ ବୁଝିବା ସଚେତନ ହେବା ନାହିଁ। ତ ତେଣୁ ରାଜବଂଶ ଅର୍ଥାତ୍ ରାଜବଂଶ ଯେଉଁମାନେ କେଉଁ ରାଜ କହୁଛନ୍ତି, ଏଇ ଯେଉଁ ରାଜନେତାମାନେ ଏବଂ ତାଙ୍କର ଚାମଚାମାନେ, ତ ଏମାନେ ସବୁ କ'ଣ କରିବେ ନା ରାଜବଂଶରେ ଯେତେ ଦୁଷ୍ଟ ଖଣ୍ଟ ରାକ୍ଷସ ଯେ ପାପିଷ୍ଠ, ମାରିବେ କୋଟି କୋଟି କରି ପୃଥିବୀ ନିକ୍ଷତ୍ରିୟ କରି। ଏମନ୍ତ ସାଧୁଙ୍କୁ ପାଳିବେ ଯେବା ତାହାଙ୍କୁ ଭଜୁଥିବେ, ସତ୍ୟଗୁଣରେ ଯେହୁଥିବେ ସେ ବାସୁଦେବକୁ ଦେଖିବେ। ତ ଏଇଠୁ ନୀତି ନିୟମ ସବୁ ପ୍ରକାଶ ପାଇବ। କେଉଁଠୁ? ଏଇ ଦିବ୍ୟଧାମ ଦିବ୍ୟସ୍ଥଳରୁ, ଯେଉଁଠି ସ୍ୱୟଂ ଶୁକଦେବ ଏଠି ଜ୍ଞାନ ଦିଅନ୍ତି। ଆପଣ ଆସିବେ, ଯେତେବେଳେ ମୁଁ କହିଥାଏ କିଛି ଜିନିଷ, ସେତେବେଳେ କ'ଣ ଆକାଶରେ ସେ ତାକୁ ସମର୍ଥନ କରନ୍ତି ଯେ ହଁ, ତୁମେ ଶୁଣ ବୋଲିକରି। ତ ଯାହା ହଉ, ତ ସେଇ ଯେଉଁ କଳ୍କି ଭଗବାନ ସେ କ'ଣ କରିବେ? ଏଠାରେ ଅଗ୍ନି ରୂପରେ ବର୍ତ୍ତମାନ ଅଛନ୍ତି ଏବଂ ତାଙ୍କର ଯେଉଁ ସେ ଯେଉଁ ଧୂଆଁ ଯେଉଁ ବାହାରୁଛି, ସେ ଯେଉଁ ଅଗ୍ନି ତେଜ ବାହାରୁଛି, ସେ ଯେଉଁ ସେଥିରୁ ଯେଉଁ ସୁନ୍ଦର ଯେଉଁ ସୁଗନ୍ଧ ବାହାରୁଛି, ସେ କହୁଛନ୍ତି ତାଙ୍କ ଅଙ୍ଗ ବାସନା ଲାଗି ଏମନ୍ତ ସାଧୁଙ୍କୁ ପାଳିବେ ଯେବା ତାହାଙ୍କୁ ଭଜୁଥିବେ, ସତ୍ୟଗୁଣ ଯେହୁଥିବେ ସେ ବାସୁଦେବଙ୍କୁ ଦେଖିବେ। ସେ ସାଧୁ ପ୍ରଜାମାନେ ପୁଣ ବାସୁଦେବ ସଙ୍ଗ ଲଭିଣ, ତାଙ୍କ ଅଙ୍ଗ ବାସନା ଲାଗି ସର୍ବେ ହେବେ ସୁଖଭୋଗୀ। ତ ଦୁଃଖ କଷ୍ଟ ଦୂର ହେଇଯିବ ଯେଉଁମାନେ ଆସିବେ ଏବଂ ଯଜ୍ଞରେ ଭାଗ ନେବେ ଏବଂ ସେଇ ଯେଉଁ ସୁବାସ ତାଙ୍କୁ ଆଗ୍ରହଣ କରିବେ, ରୋଗ ଇତ୍ୟାଦି ମଧ୍ୟ କଟିଯିବ। ମନ ନିର୍ମଳ ତହୁଁ ହେବ, ସର୍ବେ ସତ୍ୟଗୁଣେ ଚଳିବେ, ପୁର ଗ୍ରାମ ନଗର ଗ୍ରାମ ଦେଶ ଦୁଷ୍ଟମାନେ ହୋଇବେ ନାଶ। ସାଧୁ ଉତ୍ତମ ପ୍ରବର୍ତ୍ତିବେ, ଉତ୍ତମ ଧର୍ମେ ମନ ଦେବେ। ତ ଉତ୍ତମ ଧର୍ମ ଯେଉଁଟା, ଯେଉଁଥିରେ ହିଂସା ନଥିବ, ଅହଙ୍କାର ନଥିବ, ଅନ୍ଧବିଶ୍ୱାସ ନଥିବ, କୁସଂସ୍କାର ନଥିବ, ସେଟା କେଉଁ ଧର୍ମ ଅଛି? ସେଟା କେଉଁ ଧର୍ମ ଅଛି ଯେଉଁଥିରେ ଏସବୁ ନାହିଁ? ତେଣୁକରି ସବୁ ଧର୍ମ ଏକୀକରଣ ହେବ କଳ୍କି ଭଗବାନଙ୍କର। ତେଣୁ ଏଇ ଯେଉଁ ଦ୍ୱାଦଶ ଦ୍ୱିତୀୟ ଅଧ୍ୟାୟରେ ଅନେକ ଆମ ତ ଶୁକ ରାଜାଙ୍କୁ କ'ଣ କହୁଛନ୍ତି? ଏ ଦେହଟା କ'ଣ? କେତେ ଏଟା ପିନ୍ଧିଲି, ଏଟା ପିନ୍ଧିଲି, ବାକି ଆମେ ସବୁ ନାନା ପ୍ରକାର ସୌଖିନ ଦ୍ରବ୍ୟ ସବୁ ପିନ୍ଧା ପିନ୍ଧି, ନାନା ପ୍ରକାର ପ୍ରସାଧନ ସାମଗ୍ରୀ ଆମେ ବ୍ୟବହାର କରୁଛେ ସବୁ। ସେ କ'ଣ କଲେ? ଏ ଦେହ ବିଷ୍ଠା ଭସ୍ମ କୃମି, ମାୟା ବଳରେ ବ୍ୟର୍ଥେ ଭୂମି, ଏ ସଙ୍ଗେ ଭୂମିକି ନ ନେଲେ ପୃଥିବୀରେ ବଡ଼େ ବଡ଼େ ଥିଲେ। ଅନିତ୍ୟ ଶରୀରକୁ ବହି ପ୍ରାଣୀଙ୍କ ଦ୍ରୋହ ଯେ ଚିନ୍ତଇ, ମାୟା ଶରୀର ଗର୍ବ ବହି ଅଜ୍ଞାନୀ ଯାତନା ସଞ୍ଚଇ। ପ୍ରାଣୀଙ୍କ ଦ୍ରୋହ, ପ୍ରାଣୀଙ୍କ ଦ୍ରୋହ ମାନେ ହେଉଛି କ'ଣ? ତ ପ୍ରାଣୀମାନଙ୍କୁ ମାଛ, କଇଁଛ, ଆକାଶ ଯେଉଁ ପକ୍ଷୀ, ତା ସହିତ ଆପଣଙ୍କର ଗାଈ, ତା ସହିତ ନାନା ପ୍ରକାର ଯେଉଁ। ତ ଆମ ବିଷୟରେ ଭାଗବତରେ କ'ଣ ବର୍ଣ୍ଣିତ ହେଇଛି? ଏ ଦେହ ବିଷ୍ଠା ଭସ୍ମ କୃମି, ମାୟା ବଳରେ ବ୍ୟର୍ଥେ ଭୂମି, ଏ ସଙ୍ଗେ ଭୂମିକି ନ ନେଲେ ପୃଥିବୀରେ ବଡ଼ ଯେତେ ଥିଲେ। ତ କିଏ ନେଇକିରି ଗଲା କି? ଯେତେ ରାଜ୍ୟ ସବୁ ଜୟ କରିଥିଲେ, କେହି ନେଇକିରି ଯାଇନାହାନ୍ତି। ଅନିତ୍ୟ ଶରୀରକୁ ବହି ପ୍ରାଣୀଙ୍କ ଦ୍ରୋହ ଯେ ଚିନ୍ତ, ପ୍ରାଣୀଙ୍କ ଦ୍ରୋହ ମାନେ କ'ଣ? ଆମର ଅବତାରୀ ପୁରୁଷ ବ୍ୟାସ ଆମର କ'ଣ କହିଲେ, ବୁଦ୍ଧଦେବ କ'ଣ କହିଲେ? ଅହିଂସା ପରମ ଧର୍ମ, ଜୀବ ହିଂସା, ଜୀବ ପ୍ରତି ହିଂସା କର ନାହିଁ। ତ ଆମେ କ'ଣ କରୁଛେ? ଜୀବ ହିଂସା ଆମର ପରଧର୍ମ କରିଦେଇକରି କ'ଣ କରୁଛେ? ପ୍ରତିଦିନ ଲକ୍ଷ ଲକ୍ଷ ଆକାରରେ ଜୀବ ହତ୍ୟା କରିକି ଆମେ ତାକୁ ଭକ୍ଷଣ କରୁଛେ ଆମେ, ଯେଉଁଟା ଆମର ଖାଦ୍ୟ ନୁହେଁ। ତ ମାୟା ଶରୀର ଗର୍ବ ବହି, ଅଜ୍ଞାନ ଯାତନା ସଞ୍ଚୟୀ, ନରକ ଭୋଗ ସେ କରଇ, କୁର୍ମି ଚଣ୍ଡାଳ କୋଳ ହୋଇ। ସେ ବିଷ୍ଣୁ ମାୟାରେ ମୋହିତ ହୋଇଣ ପ୍ରାଣୀ ଉନ୍ମତ୍ତ, ଏ ପୃଥିବୀ ଅଖଣ୍ଡିତ ହୋଇ କେମନ୍ତେ ପ୍ରାପ୍ତ ମତ ହୋଇ। କର୍ମରେ ମାୟାବଦ୍ଧ ହୋଇ ଆତ୍ମା ଉଦ୍ଧରି ନ ପାରଇ, ସ୍ତ୍ରୀ ପୁତ୍ର କୁଟୁମାଦି କରି ମୋହରି ବରିଣ ବିଚାରୀ। ମୋହ ତ୍ରିଗୁଣ ରଜୁପାସେ ବନ୍ଧନ ହୋଇଅଛି ବିଶ୍ୱେ, ଅନ୍ତହୀନ କାଳବଶ ହୋଇ ସବୁ ଛାଡ଼ି ନ ଚଳିଯାଏ। ତ କାଳରେ ବସ ହେଇକିରି କ'ଣ ହେଉଛି? ଏଇ ଯେଉଁ ମୋହ ମାୟା, ଇଏ ମୋର ପୁତ୍ର, ଇଏ ମୋର ସ୍ୱାମୀ ବା ଇଏ ମୋର ସ୍ତ୍ରୀ ବା ଇଏ ମୋର ଧନ, ଇଏ ମୋର ସମ୍ପତ୍ତି, ଇଏ ମୋର ଜମି ବାଡ଼ି, ସବୁ କ'ଣ କରନ୍ତି ନା ଅନ୍ତନ କାଳବଶ ହିଁ ସବୁ ଛାଡ଼ି ନ ଚଳିଯାଇ। ଏ କଥା ମିଥ୍ୟା ବୋଲି ଜାଣି ପାପ ପୁଣ୍ୟକୁ ଅବଧାନି, ସେ ରାଜାମାନେ ପୂର୍ବେ ଥିଲେ ପ୍ରାକର୍ମେ ମହି ଭୋଗ କଲେ, ସେ ପୁଣ କାଳବଶ ନାଶ, କଥା ରହିଲା ଅବଶେଷ। ତ ଏଇ ଯେଉଁ ରାଜା ରାଜୁଡ଼ା ଅନେକ ଥିଲେ, ରାଜବଂଶ ଆଉ କେହି ନାହାନ୍ତି ବର୍ତ୍ତମାନ। ଅନେକ ଅନେକ ସମ୍ରାଟ ସବୁ ଥିଲେ, ତାଙ୍କ କାହାଣୀ ହେଇକି ସବୁ ରହିଯାଇଛି। ତେଣୁ ବର୍ତ୍ତମାନ ବି ଯେଉଁମାନେ ଉତ୍ତମ କର୍ମ କରୁଛନ୍ତି ସେମାନଙ୍କୁ ଆମେ ମନେ ପକାଉଛେ, ଏବଂ ଯେଉଁମାନେ ଏଇ ଯେଉଁ ନାନା ପ୍ରକାର ଅପକର୍ମ କରି ସଂସାରରୁ ସରିଯାଉଛନ୍ତି ସେମାନଙ୍କୁ ଆମେ ଭୁଲି ଯାଉଛେ। ତ ଯାହା ହଉ, ଆଜି ଏଇ ପବିତ୍ର ଆମର ମକର ସଂକ୍ରାନ୍ତି ଅବସରରେ ଶୁକଦେବଙ୍କର ଆଜି ହେଉଛି ଆମେ ଜନ୍ମଦିନ ଆମେ ପାଳନ କରୁଛେ ସ୍ଥାନରେ। ତେଣୁ ଶୁକଦେବଙ୍କୁ ଆପଣ ମାନେ ଟିକେ ଦର୍ଶନ କରନ୍ତୁ ଯାଇ। ତ ଏକାମ୍ର ବନ ଦେଖିବେ, ତା ସହିତ ଆପଣମାନେ ଏକାମ୍ର ବନ ସହିତ ଶୁକଦେବଙ୍କୁ ଦର୍ଶନ କରିବେ। ଏକାମ୍ର ଈଶ୍ୱରୀ ଯେଉଁଟା ଆମର 13 ଶରଣରେ ମହାପୁରୁଷ କହିଥିଲେ, କାଲି ମୁଁ ତାର ସଂକେତ ଦେଇଥିଲି ଏକାମ୍ର ଈଶ୍ୱରୀ ଆପଣ ପରେ ଦେଖେଇବି କହିଥିଲି। ତ ଇଏ ଏକାମ୍ର ଈଶ୍ୱରୀ ଦର୍ଶନ କରନ୍ତୁ, ପଛଆଡ଼େ ଈଶ୍ୱର ଅଛନ୍ତି ଏବଂ ଯୁଗଳ ମୂର୍ତ୍ତି ଇଏ ହେଉଛନ୍ତି, ଇଏ ଆବିର୍ଭୂତ ମୂର୍ତ୍ତି, ଇଏ ତାଙ୍କୁ କେହି ଏମିତି ପଥରରୁ ହିଁ ଆବିର୍ଭୂତ ହେଇଛନ୍ତି, କିନ୍ତୁ ରୂପରେଖ ତାଙ୍କୁ ଦିଆହେଇଛି ଏ ଜଗତ ଜନ ଜାଣିବା ପାଇଁ ବୋଲିକରି। ତ ଆପଣ ଦେଖନ୍ତୁ, ଏକାମ୍ର ବନ ଦେଖିବେ, ତା ସହିତ ଶୁକଦେବଙ୍କୁ ମଧ୍ୟ ଆଜି ଦର୍ଶନ କରିବା ଆଜି ତାଙ୍କ ପବିତ୍ର ତାଙ୍କ ଜନ୍ମ ଦିବସରେ। ଆପଣମାନେ ଗର୍ଜନ ଘାତ ଶୁଣୁଛନ୍ତି ତ? ଯେ ଭୀମ ଭୋଇ ଲେଖିଥିଲେ, ଗଣ୍ଡା ଗଣ୍ଡା ମେଣ୍ଢା ମୁଣ୍ଡ ଛୁଟିଥିବ, ଧଣ୍ଡାମାଳ ପାଇଁ ଗୋପତରେ ପ୍ରଭୁ ଖେଳ କରୁଥିବେ ଭକ୍ତଙ୍କର ରହିବା ପାଇଁ ଯେ ଗର୍ଜନ ଘାତ ପଡ଼ିବ। ତ ଏମିତିକା ଗର୍ଜନ ସ୍ଥାନରେ ପ୍ରାୟ ଘଣ୍ଟେ ଅଧା ଘଣ୍ଟା ଛାଡ଼ିକି ରେଲଗାଡ଼ି ଯେତେବେଳେ ମହାନଦୀ ପୋଲ ଉପରେ ଯାଏ, ସେତେବେଳେ ଶୁଣାଯାଇଥାଏ। ତ ଏକାମ୍ର ବନ ଭିତରେ ଆମେ ଅଛୁ, ମହାନଦୀର ମଧ୍ୟଭାଗ। ୟା ପରେ 30 ଫୁଟ ପାଣି ପ୍ରାୟ ଯାଇଥାଏ। ତ ଆକାଶରେ ଶୁକଦେବଙ୍କ ପତାକା ଆମେ ଦର୍ଶନ କରୁଛେ, ତା ସହିତ ଶୁକଦେବ ଆମେ ଦର୍ଶନ କଲେ, ସ୍ଥାନରେ ଦର୍ଶନ କରୁଛେ। ଇଏ ଆବିର୍ଭୂତ, କେହି ତାଙ୍କୁ ତିଆରି କରିନାହାନ୍ତି। ତ ଏହି ସ୍ଥାନରେ ପାର୍ବତୀ ମାଆଙ୍କୁ ଭଗବାନ ଶଙ୍କର ବ୍ରହ୍ମଜ୍ଞାନ ଶୁଣିଥିଲେ। ତ ଶୁକ କିପରି ସମର୍ଥନ କରିଥିଲେ ଆପଣ ଦେଖିବେ, 119 ଏପିସୋଡ଼ ଆମର ୟୁଟ୍ୟୁବରେ ଆପଣ ଦେଖିବେ। ସେଥିରେ ଜୀବନ୍ତ ଶୁକଦେବକୁ ଆପଣ ମଧ୍ୟ ବୃକ୍ଷ ଉପରେ, ଏଇ ଯେଉଁ ବୃକ୍ଷ ଦେଖୁଛେ ଆମେ, ସେ ବୃକ୍ଷ ଉପରେ ସେ ରହି ସମର୍ଥନ ଜଣାଇଥିଲେ ଯେ ଯାହା ହେଉଛି ସେ ସମ୍ପୂର୍ଣ୍ଣ ସତ୍ୟ। ତ ଆଜି ମକର ସଂକ୍ରାନ୍ତି ଅବସରରେ ଭଗବାନ ଶୁକଦେବଙ୍କର ଆଜି ଏ ସ୍ଥାନରେ ତାଙ୍କର ଆବିର୍ଭାବ ଦିବସ ରୂପରେ ସ୍ଥାନରେ ତାଙ୍କର ପୂଜା କରାଯାଉଛି। ତ ତେଣୁ ଦିବ୍ୟଧାମ, ଦିବ୍ୟସ୍ଥଳ, ସତ୍ୟ ଉପରେ ଆଧାରିତ ଏ ସ୍ଥାନ, ଯେଉଁଠି ପ୍ରଭୁ ଶଙ୍କର ପାର୍ବତୀଙ୍କୁ ବ୍ରହ୍ମଜ୍ଞାନ ଶୁଣିଥିଲେ। ଧନ୍ୟବାଦ।